ଆଜି ସକାଳୁ ସକାଳୁ ଦେଖୁନ୍, ଏଇଟା ମୁଇଁ କାଣା କାଢ଼ି ଯାଇଛେଁ। ଦେଖୁନ୍, ମୁଇଁ ଏଇଟା ହେଲା ଅଟା କାଢ଼ି ଯାଇଛେଁ। ରୁଟି ବନାବାର୍ ଲାଗି ଅଟା ଆନଲି। ତାପରେ ଦେଖୁନ୍, ଏଇଟା ହେଲା ଚନା ଆଲୁ ତରକାରୀ ଆଉ ସିନ ରହିଲା ଜହ୍ନି ଆଲୁ ସନ୍ତୁଳା। ଆଉ ଏଇଟା ମୁଇଁ ଲାଉ ଟିକେ ନେଇଯାଉଛେ ଜୁସ୍ ବନାବାର୍ ଲାଗି। ଆଉ ଦେଖୁନ୍, ପାନି ଟିକେ ବି ଛିନିକିରି ନେଇଯାଉଛେଁ। ମୁଇଁ କିଚେନ୍ର ପାନି ଇଆଛିନି ବର୍ଷା ଲାଗି ଭଲ୍ ନାଇଁ ହେବାର୍। ଆଉ ଦେଖୁନ୍, ଜୁସ୍ ବନାବାର୍ ଲାଗି ମୁଇଁ ପାନି ନେଇଗଲି। ଆମେ ବୋତଲି ଆନିଥିସି ପିଇବାର୍ ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ଢାପିଛେଁ, ଭିତରେ କିନି ନିର୍ସିଙ୍ଗା ଡାଲ୍ ବି ଦେଇଛେଁ, ସେଥିର୍ଲାଗି ନାଇଁ ଦୁଶୁଥିଲା ବେଲେ ଦେଖେଇ ଦେଇଛେଁ। ଆଉ ଆପଣମାନେ ତ ଜାନିଥିବେ, ଆଉ ଯିଏ ରେଗୁଲାର ଦେଖୁଛନ୍ ସେ ଜାନିଥିବେ ଏଇଟା ସୁଗର ଲାଗି ପିଇସନ୍ ବୋଲିକିରି ଆମ ଘରେ। ଆଉ ଏଇଟା ଦେଖୁନ୍, ହେଇଗଲା। ତଲେ ସବୁ ଟିକେ ଛାଣିଲା ବେଳେ ଯେନ୍ତା ହେଲେ ବି ପଡ଼ିଯାଏସି। ଆଉ ଏଇଟା ଦେଖୁନ୍, କମ୍ ପିଇସନ୍, ସେ ଜହ ନାଇଁ ପିଇପାରନ୍, ସେଥିର୍ଲାଗି ଅଧା ହିଁ ପିଇସନ୍। ଆଉ ଏଇଟା ସବୁ ମୁଇଁ ଧୋଇବାର୍ ଲାଗି ନେଇଯାଉଛେଁ। ସବୁ ଛାନି ଛାନିକି କଲା ହେଇଗଲାନ, ତାକେ ଇଗ୍ନୋର କରି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ମୁଇଁ ଭଲ୍ ଅଛେ, ଆପଣମାନେ କେନ୍ତା ଅଛନ୍ ମୋତେ କମେଣ୍ଟ କରିକି ଜରୁର ବତାବେ। ଆଉ ଆଶା କରୁଛି ଆପଣମାନେ ବହୁତ ହି ଭଲ୍ ଥିବେ। ଆମେ ସକାଳୁ ସକାଳୁ ଦେଖୁନ୍ ଜୁସ୍ ସବୁ ପିସି ସାରିଲେନ, ୟାଚିନି ରୁଟି ବନଉଛେ। ଆଜି ସଣ୍ଡେ ବୋଲେ ଯିମା ମାର୍କେଟିଂ କରି, ସେଥିର୍ଲାଗି ଲେଟ୍ ହେଇଯିବା। ଜଲ୍ଦି ଜଲ୍ଦି ସେଥିର୍ଲାଗି ବନେଇ ଦଉଛେ, ନହେଲେ ଲେଟ୍ ହେଇଗଲେ କିନି ଆଉ ଲେଟ୍ ହେଇଯାଇଛେ, 10 ବାଜି ଯାଇଛେ ନାସ୍ତା କରବାର୍ ଲାଗି। ସେଥିର୍ଲାଗି ଜଲ୍ଦି ଜଲ୍ଦି ହିଁ। ଆଉ ୟାଚିନି କିନି 8:30 ହେଇଛେ। ଆଜି ଜଲ୍ଦି ହିଁ କାମ ସରିଗଲା ମୋର୍, ପଲେଇ ଆଇଛେ ଜଲ୍ଦି ଜଲ୍ଦି ରୁଟି କରିକି ପଲାମି ବୋଲିକିରି। ବାକି ଏତ୍କି ବେଲେ ମାର୍କେଟିଂ ନାଇଁ ବଇଥାଏ, 9 ପରେ ହିଁ ଯାଇକିରି ସବୁ କିଛି ମିଲ୍ବା। ଏତ୍କି ବେଲେ ଷ୍ଟାର୍ଟ ହଉଥିସି। ଆଉ ନାସ୍ତା ପାଣି ବନେଇଦେଲେ କିନି ତାପରେ ଯେତ୍କି ବେଲେ ଖାଉଥନ୍ ଖାଉଥନ୍, ବନେଇଦେଲେ ନାଇଁ ଖାନ୍, ନାଇଁ ବନେଇଥିବ ବୋଲେ କିନି ଭୋକ କରୁଥିବା। ସେଟା ସମସ୍ତଙ୍କ ଘରେ ହେସି କି ଆମ ଘରେ ହେସି ଯେ ମୁଇଁ ତ ନାଇଁ ଜାନି। ବାକି ନାଇଁ ବନେଇଥିବ କିନି ଓଫ୍ କେତେ ନାଟକ କରୁଥିବେ, ଭୋକ କଲାନ ଏଇଟା ସେଇଟା। ଆଉ ବନେଇଦେଲା ମାନେ ଆଉ ନାଇଁ କୁହନୁ, କିଛି ନାଇଁ ଲାଗେ ତାଙ୍କୁ। ଆମର ଅଟା ଟିକେ ଟାଇଟ୍ ହେଇଯାଇଛେ ବୋଲେ ଏଇଟା ପାଣି ଟିକେ ଦେଇ ଦେଇକି ତାକେ ନରମ କରିଦେମି ବୋଲେ ନରମ ହେଇଯିବା, ବୋଲେ ଆଉ ସଫ୍ଟ ହେଇକିରି ପୁରା ଫୁଲିଯିବା ଆମର ରୁଟିଟା। ଚାଲୁନ୍ ଫିର୍ ଆମେ ଏଇଟା କରିଦେସି, ନହେଲେ ଲେଟ୍ ହେଇଯିବା। ଆଉ ୟାଛିନି ଆମେ ଚାଲୁ ମାର୍କେଟ, ଚାଲୁନ୍ ଯିମା ମାର୍କେଟ। ହଁ।
ଆଉ ଏଇଟା ଦେଖୁନ୍, ମୁଇଁ ଘରୁ ବାହାରି ପଡ଼ଲିନ। ଆଉ ପାନି ବୋତଲଟେ ନାନା ଲାଗି ନେଇକିରି ଯାଏସୁଁ। ପାନି ବୋତଲ ନାନା ଆନିଥିସନ୍, ହେଲେ ବି ଆଉ ଗୋଟେ ବୋତଲ ନେଇକି ଯାଏସୁଁ। ଆଉ ବର୍ଷା ହଉଛି, ଝିପି ଝିପି କରୁଛେ, ଫିର୍ ଛାଡୁଛେ। ଆଉ ଆମେ ଦେଖୁନ୍ ଫାଇନାଲି ଅଧା ବାଟେ ପହଞ୍ଚିଗଲୁ। ଆଉ ରାସ୍ତାଘାଟ ସବୁ ଦେଖି ଦେଖିକି ଚାଲିଲୁ ଆମେ ଦୁଇ ଜଣ ମିଶିକିରି। ଦୁଇ ଜଣ ଚାଲିଲୁ ଦେଖୁନ୍। ଆଉ ଇନ ଆଲୁ ପିଆଜ ଇଟା ସେଟା ତ ଆପଣମାନେ ଜାଣିଥିବେ, ବଜାର ଗଲା ମାନେ କିଏ କେନ୍ କେନ୍ ଆଡ଼େ ହେଇକିରି ଘିନି ପକାସନ୍ ଯେ ଜନାନି। ଆଉ ଆମେ କିନି ଦୁହି ଲୋକ ଦୁଇ ଭାଗ ହେଇଯାଏସୁଁ। ଆଉ ଏଇଟା ନାନା ଏ, ଆଙ୍କର ନାନା ଲାଗବେ। ପ୍ରାୟ ଆମେ ସବୁ ଜିନିଷ ଇନୁ ହିଁ ନେଇଯାଏସୁଁ, ଯେନ୍ ଯେନ୍ଟା ମିଲ୍ସି ନାନାନୁ ଆମେ ନେଇଯାଏସୁଁ। ଏନ୍ତା ନାନୁ ଫ୍ରିରେ ନେସୁଁ, ନାନା ତ ନାଇଁ କହେସନ୍, ବାକି ପଇସା ଦେଇକିରି ଯାଏସୁଁ। ଇନୁ ଦେଖୁନ୍, ଗାଈମାନେ କେତେ ପରେଶାନ କରୁଛନ୍, ନାଇଁ କର୍ନୁ, ବହୁତ ପରେଶାନ। ଆଉ ଇନୁ ଆଲୁ ପିଆଜ ନେଇଯାଉଛୁ ଆମେ। ଆଉ ଆପଣଙ୍କର ସିଆଡ଼େ ଆଲୁ ପିଆଜର ରେଟ୍ କେତେ କହିବେ? ଆମର ଇଆଡ଼େ ତ ଭାଇ ସବୁଦିନ ଆସମାନ ଛୁଉଁଛି। ଆମେ ପଲେଇଗଲୁ ଫାଇନାଲି ଅଦା ରସୁଣ ନେଇ। ଆଉ ଅଦା ରସୁଣ ଘିନିକି ଦେଖୁନ୍, ଆମ ମାର୍କେଟିଂ ଫାଇନାଲି ଖତମ। ଆମେ ଘରକେ ଇହାଚିନି ପଲେଇ ଆଇଲୁ। ଆଉ ଘରକେ ଆସିକି ଦେଖୁନ୍, ବହୁତ ଭୋକ କରୁଥିଲା ବୋଲେ ଖାଇ ବସିଛୁଁ। ଏଟା ଚନା ଡାଲି, ଆଲୁ ତରକାରୀ ଆଉ ରୁଟି ଏ, ଖାଇ ବସିଲୁନ ଆମେ।
ଆଉ ଆସିନି ଫାଇନାଲି ଆମେ ମାର୍କେଟରୁ ପଲେଇ ଆଇଲୁ। ଆଉ ଦେଖୁନ୍ ହାଲତ ନା ଜଣା ନାଇଁ ପଡ଼ବାର୍, ବାକି ଝାଲ ଏତ୍କି ଦଉଛେ, ବହୁତ ଝାଲ ଦଉଛେ। ଆଉ ନାଇଁ କୋନ ଏତ୍କି ଖରା ହଉଛେ, ଖାଲି ଦେଖୁନ୍ କେତେ ଖରା, ଏତ୍କି ଖରା ହଉଛେ। ଆମ ମାର୍କେଟିଂ ସରିଗଲା। ଆଉ ଆସିକିରି ମୁଇଁ ନିନି ଲାଗି ଚାହା ବସେଇ ଦେଇଛେଁ। ସେ ଚାହାରେ ରୁଟି ଖାଏସି, ଏନ୍ତା ନାଇଁ ଖାଏ। ସେ ଚାହା ହେଲେ ଯାଇକିରି ରୁଟି ଖାଇବା। ଖାଇବୁ ଆ। ଆଉ ତାର ଖାନା ଟିକେ ଦେଖୁନ୍, ଚାହା ସାଙ୍ଗେ ରୁଟି, ତାର ଉପରେ ଚାହା ଢଲା ହେଇଛେ। ଏଇଟା ନା ଏଇଟା ଟେଷ୍ଟି ଲାଗ୍ସି। ଦେଖୁନ୍, ତାକେ ଖାନା ନେଇକି ଆଇଲେ ତାର ହରକତ ଖାଲି ଦେଖୁନ୍, ସେ କାଣା କରୁଛେ, କେନ୍ତା କରୁଛେ, ଏନ୍ତା କରିକି ପରେଶାନ କରୁଛେ। ଚାହା ସାଙ୍ଗେ ରୁଟି ଖାଉଛି, ତରକାରୀ ବିଲକୁଲ ନାହିଁ। ତରକାରୀ ଏବେ ବି ଅଛେ, ତରକାରୀ ଟୋଟାଲ ହିଁ ନାଇଁ ଛୁଏଁ ସେ, ଏଇ ସାଙ୍ଗେ ନାଟକ କରବା।
ମାର୍କେଟରୁ ପଲେଇ ଆସିଲୁ, ହଇରାଣ ଲାଗୁଛି। ବସି ନିନିକେ ଖୁଆମି ଆଉ ଯାଉଛେ ଫଟାଫଟ ରାନ୍ଧମି। ରାନ୍ଧବାଟା ଆଉ ଗୋଟେ ପୁରା ବଡ଼ ଟାସ୍କ। ଆଉ ସଣ୍ଡେ ଦିନ ଜାଣିଥିବେ ଆପଣମାନେ କେତେ ସାରା ରନ୍ଧା। ଯାଉଛେ ଫଟାଫଟ ରାନ୍ଧି ଦେମି ଫାର୍ଷ୍ଟ। ଇଆସିନେ ଦେଖୁନ୍, ଆମ ଘରେ ଆଜି ବଡ଼ ବଡ଼ ଅଙ୍ଗୁର ନା ବେଟା, ତାକେ ମୁଇଁ ଅଙ୍ଗୁର ବୋଲିକି ଠକୁଛେଁ, କାଙ୍କଡ଼ ଏ। ଆଉ କେତେ ବଡ଼ ବଡ଼ କାଙ୍କଡ଼ ଦେଖୁନ୍, ଆନି ପକେଇଛେ କାଙ୍କଡ଼। ଚାଲୁନ୍ ଭାଜମା। ଆଉ କାଙ୍କଡ଼ କାହା କାହାକେ ପସନ୍ଦ ମତେ ଜରୁର କହିବେ। ମତେ ସେତେ ଖାସ୍ ନା ଲାଗେ, ଖାଇଦେସି ମୁଇଁ। ଯେନ୍ସିଟା ହେଲେ ବି ମୁଇଁ ଦାନେନି ଖାଇଦେସି, ବାକି ଖାସ୍ ନାଇଁ ଲାଗେ ସେତେ। ବାକି କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଚାଲୁନି ତାକେ ଫିର୍ କାଟିଦେମା। ଇଆସିନେ ଦେଖୁନ୍, ଆମର ଗୋଟେ ମସ୍ତ କାମଟା ଦେଖୁନ୍ କରୁଥିଲି। ଗାଲି ଖାଇବା କାମ କି ମୁଇଁ ଖୁଚି ଖୁଚିକି କରସି, ମନେ କୁଟି କୁଟିକି ଭରା ହେଇଛି। ଭଗବାନ, ଆଉ ନାଇଁ କୁହନୁ। କାଙ୍କଡ଼ କାଟି ସାରିଲେ ଆଉ ମୋର୍ କାମ ଦେଖୁନ୍। ଇଆସିନେ ଦେଖୁନ୍, ଇ ନୁନ୍ ଡବାରେ କି ନି ସବୁ ପୁରା କାଙ୍କଡ଼ କାଟିକିରି ଇଟା ସମସ୍ତଙ୍କୁ ଏନ୍ତା ଏନ୍ତା କରିକି ଚୁପୁଥିଲି ଡବାରେ। ଡବାର ହାଲତ ଦେଖୁନ୍, ଏଟା ଦେଖୁନ୍। ଏଟା ଦେଖିଲେ କି ମୁଇଁ ହୁଡ଼ା ଶୁଣମି ୟାର। ମୋର୍ ସାଙ୍ଗେ ହିଁ କାଁ କରି ଏନ୍ତା ହେସି? ଆମେ ଫାଲତୁ କାମ କାଇଁ କରୁଥିସି ଯେ କିଏ ଜାନି। ବଢ଼ିଆ ଲାଗ୍ସି ମତେ ଏଇ ଫାଲତୁ କାମ ମାନେ ଆଉ ନାଇଁ କୁହନୁ। ଏଇଟା ମାନେ କରୁଥିଲି। ଆମେ ଭେଣ୍ଡି କାଟିକି ବି ନି ଆଗରୁ ଏନ୍ତା ମାନେ ଯେତେବେଳେ ଷ୍ଟାର୍ଟିଂ ବିହା ହେଲି, ଭେଣ୍ଡି କାଟିକିରି ମୋର୍ ଗୁଡ଼େ ମାନେ ଚିପକେଇ ଦିଏ। ଆଉ ଛୋଟ ବେଲେ ଏନ୍ତା କିଏ କିଏ କରୁଛନ୍ ମତେ ଜରୁର କମେଣ୍ଟ କରିବେ। ମୁଇଁ ପ୍ରାୟ କରେ ଏଇ ଜିନିଷଟା ମାନେ ଆମର୍ ମାନେ ଭେଣ୍ଡି କାଟମି, ଇନ ଇନ ନିନିକି ବି ଚିପକେଇ ଦିଏ। ନିନି ସାନ ଥାଏ ବୋଲେ ତାକେ ବି ବତେଇ ଦେଇଥିଲି ବୋଲେ ସେ ଇନ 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 ସବୁ ଚିପକେ ହେଇଯାଏ। ତାପରେ ଖୁଜାଲା ଦିନେ ବୋଲେ ହୁଡ଼ିଲେ, ସେଦିନୁ ଆମେ ଛାଡ଼ିଦେଲୁ। ନହେଲେ ସବୁ ଇସାରା ଚିପକେଇ ଦିଏ ନିନିକେ। ଆଉ ନିନି ସାଙ୍ଗେ ଆମେ ଦୁଇ ଲୋକ ଖେଲୁଥାଉ। କିଏ ତ ନାଇଁ ଥାନ୍ ଘରେ, ବାପା ବି ସେତ୍କି ବେଲେ ନାଇଁ ଥିଲେ ବୋଲେ ଆମ ହରକତ ସେନ୍ତା ଥାଏ। ଆଉ ଚାଲୁନ୍, ମୁଇଁ କାଙ୍କଡ଼ କାଟି ସାରିଲିନ, ଯାଉଛେ ଇଆଛିନି ରାନ୍ଧି ଦେସି। ଆଉ ଇଆଛିନି କିନି ଫାଇନାଲି ମୋର୍ ରନ୍ଧା ସରିଗଲା। ଲାଇଟ୍ ବନ୍ଦ। ଚାଲୁନ୍ ବାହାରକେ ଯିମା। ଆଉ ବାହାରେ କାଣା ଅଛେ ଦେଖୁନ୍। ମାର୍କେଟିଂ କରି ଆନିଥିଲୁ ଏଇ ସବୁ। ଏଇଟା ସବୁ ଭରା ହେବା ଇଆଛିନି। ଦୁଇଟା ବ୍ୟାଗରେ ଏବେ ବି ଫୁଲ୍ ଅଛେ। ଆଉ ଏଇଟା କିନି ଏଥର ଅନା ହେଇଥିଲା ନୂଆଖାଇ ଲାଗି ବୋଲେ ଏଇଟା ବି ଟିକେ ରହିଯାଇଛେ। ଏଇଟା ଦେଖୁନ୍। ଆଉ ମାଖନର କେଡ଼େଟା ଅନା ହେଇଥିଲା, ଖରାପ ହେଇଗଲାନ, ଖରାପ ଲାଗୁଛି। ବାକି କାଲି ଆଡ଼େ ତାକେ ବି ବନାମା। ଏଇଟା ପୋଟଲ ଆଉ ପପିତା ଯୁଡ଼େ, କେଲା ଏଇଟା ସବୁ ରହିଯାଇଥିଲା। ଆଉ ଏଇଟା କିନି ପାଛି ଆସିଲାନ। ଆଉ ଏଇଟା ଆଲୁ ପିଆଜ ସବୁ। ଆଉ ଏଇଥର ଆନି ଆଲୁ ଅଛେ, ୟୁଜ୍ ହିଁ ନାଇଁ ହୋଇ, ସେଥିର୍ଲାଗି ଚାଲୁନ୍ ଇଟାକେ ହିଁ ଭରିଦେମା ଜଲ୍ଦି ଜଲ୍ଦି। ନିନିର ଫେଭରେଟ୍ ଜିନିଷ ଦେଖିଦିଅନ୍। କାଣା ବେଟା?
ଗାଜର ଆଉ
କାଣା? ଗାଜର ଆଉ
ଲେମ୍ବୁ।
ଆଉ ନିନି କିନି ବିଲକୁଲ ଜାନି ନାଇଁ ପାରେ ତୁନ୍ ଶାଗ୍ର ନାଁ ମାନେ ଭଲସେ ଏବେ ନାଇଁ ଜାନି ବୋଲେ ସେ ଥୁତଲାସି। ତାରଟା ଶୁନଲେ କିନି ଭଲ୍ ଲାଗ୍ସି। ସେ ଏବେ ଥୁତଲଉଛେ ଭଲସେ, ନାଁ ମାନେ ବିଲକୁଲ ନାଇଁ ଜାନବାର୍। ଆଉ ଦେଖୁନ୍, ସେ ସବୁରେ ହେଲ୍ପ କର୍ମି ବୋଲସି। ବାସନ୍ ଲଗଉଥିଲେ ବି ନେଇକିରି ଲଗେଇ ଲାଗ୍ସି। କାହାର କାହାର ଛୁଆମାନେ ଏନ୍ତା କରସନ୍ ମତେ କହିବେ। ଆଉ ଛୁଆ ବେଲେ କିଏ ଏନ୍ତା ମାର ହେଲ୍ପ କରିଛନ୍ ସେଇଟା କହିବେ। ଆଉ ନିନି ମତେ ବହୁତ ହେଲ୍ପ କରସି। ସେ କେନ୍ସି କାମରେ ବି କଲେ କିନି ସେ ପୁରା କରି ଲାଗ୍ସି। ଆଚ୍ଛା ଦେଖୁନ୍, ସେ ଲାଷ୍ଟ ତକ୍ ବସିଥିବା ସେ। ଆଉ ଏଇଟା ଦେଖୁନ୍, ମୋର ଆଘର ପୋଟଲ ମାନେ ଥିଲା ଯେ ପୁରା ଖରାପ ହେଇଯାଇଛେ। ନୂଆଖାଇ ଲାଗି ଜହ ଜହ ଧରି ଆଣିଥିଲୁ ତୁନ୍ ଶାଗ୍ ବୋଲେ ସବୁ ଖରାପ ହେଇଯାଉଛେ। ଆଉ ଇଟା ଦେଖୁନ୍, ଇତାର୍ ନାଁ କାଣା ମତେ ପ୍ଲିଜ୍ କମେଣ୍ଟ କରିକି କହିବେ କିଏ ଜାନିଛନ୍। ଇଟା ଆମେ ଖାଏସୁଁ, ହେଲେ ଆମ ଘରେ କାହାକେ ନାଁ ଜଣା ନାଇଁ ଇତାର୍। ଇମନକେ ବି ପଚରାଲି ଯେ ନାଇଁ ଜଣା ନାଇଁ ବୋଲେ। ଆଉ ଏଇଟା ଦେଖୁନ୍, ସେ କାଲି ମାର ଖଣ୍ଡା ମେତାର ହେଇଛେ। ଆଉ ନିନି ପୁରା ଦେଖିକିରି ତାକେ ଡର ଲାଗୁଥିଲା, କହୁଛେ ଇଟା କାଣା ଧରିକି ତମେ ପଲେଇ ଆଇଛ ବୋଲିକିରି। ପୁରା କେତେ ଇଟା ହେଇଛେ ଦେଖୁନ୍। ଆଉ ନିନିର ନଖ ଦେଖୁନ୍, ସେ କାଣା ଉତ୍ପାତ ହଉଛେ, ସବୁଆଡ଼େ ଖାଲି ବଜେଇ ହେଇ ହେଇକି ବୁଲୁଛେ। ଆଉ ନାଇଁ କନ। ଆଉ ଦେଖୁନ୍, ବାଇଗଣ କେଡ଼େଟା ଖରାପ ହେଇଯାଇଛେ। ଏଇଟା ଦେଖିଲେ ଖରାପ ଲାଗ୍ସି।
ବାପା ତୁମେ ସୁନା ତ କେ ବୁଲାବ ମତେ।
ଆଉ ଏଇଟା ଦେଖ, ନିନି କିନି ମୁଇଁ ସୋଫାରେ ଯାଇକି ଶୁଇ ଦେଇଥିଲି ବୋଲେ ବଡ଼ ନିନି କ୍ୟାମେରା ଧରିଛେ ଆଉ ସେ ସାନଟା ତାର ଗାନା ଗାଇକି ତାର ବନଉଛେ। ମୁଇଁ ବିଲକୁଲ ବି ନାଇଁ ଜାନିଥାଇ। ମୁଇଁ ଆଉ ଇହାଚିନି ଦେଖୁନ୍, ମୁଇଁ କାଣା ବନଉଛେ, କାଏଁ ଶାଗ୍ ବନଉଛେ, ଖାଲି ଟିକେ ମାନେ ଦେଖୁନ୍। ଆଉ ଇ ଶାଗ୍ କିନି ବହୁତ ଟେଷ୍ଟ ଲାଗ୍ସି। ବାକି ଇ ଶାଗ୍ର ନାଁ ଇହାଚିନି ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଭୁଲି ଯାଇଛେଁ କାଏଁ ଶାଗ୍ ଏ ଯେ ଇଟା। ବାକି ବହୁତ ଭଲ୍ ଲାଗ୍ସି ଆଉ ତାଜା ବାରିଆଡ଼ୁ ଆମର ହେଇଛେ, ବାରିଆଡ଼ୁ ବାପା ଯାଏସନ୍, ତୁଲି ଆନସନ୍। ଆଉ ଦେଖୁନ୍, ପିଆଜ, ବଡ଼ି, ଲେସୁନ୍ ସବୁ ଦେଇ ଦେଇଛେଁ। ଏ ଶାଗ୍ କିନି ଇଟା ଆପଣମାନେ ଯଦି ସମ୍ବଲପୁରିଆ ଲୋକ୍, ସମ୍ବଲପୁରିଆ କାଣା ବହୁତ ଲୋକ୍ ଖାଉଛନ୍, ଏ ଶାଗ୍କେ ଯଦି ଚିହ୍ନି ପାରବେ ବୋଲେ ମତେ କମେଣ୍ଟରେ କହିବେ ଇତାର୍ ନାଁ କାଣା ଏ। ମୁଇଁ ଆକ୍ଚୁଆଲି ଇତାର୍ ନାଁ ବି କନଫ୍ୟୁଜ୍ ହେଇଯାଏସିଁ। ଆଉ ଏଇଟା ଦେଖୁନ୍, ମୁଇଁ ଜହ୍ନି ବନଉଛେଁ। ଆକ୍ଚୁଆଲି ଇଟା ଜହ୍ନି ନାଇଁ ସେ ମୁଇଁ ଯେନ୍ଟା ଦେଖେଇଥିଲି ସେଇଟା ଏ। ଆଉ ଜହ୍ନି ଭିତରେ ସେ ଜହ୍ନି ହିଁ କହିଦେମି, ମତେ ତ ତାର୍ ନାଁ ଜଣାନି। ଏଇଟା ଦେଖୁନ୍, ମୁଇଁ ଆଲୁ ସିଝେଇଥିଲି ବୋଲେ ଆଲୁ ଦେଇ ଦେଇଛେଁ। ଆଉ ଏଇଟା କିନି ହେଣ୍ଡୁଆ ଦଉଛେଁ, ହେଣ୍ଡୁଆ। ଆଉ ମୁଇଁ ତ କେବେ ନାଇଁ ଖାଇଥି ଏନ୍ତା ଆଇଟମ୍। କାକା ଆଇଥିଲେ ବୋଲେ ତାଙ୍କର୍ ଲାଗି ଏଇଟା ବନା ହଉଥିଲା, ତାଙ୍କର୍ ଦେଶୀ ଆଇଟମ୍ ଗୋଟେ। ଆମର୍ ଏମାନେ କହିଲେ କି ଏନ୍ତା ବନା, ଭଲ୍ ଲାଗ୍ସି, ବନାସନ୍ ବୋଲିକିରି। ଫାର୍ଷ୍ଟ ଟାଇମ୍ ବନେଇଥିଲି। ଆଉ କାକେ ହେଣ୍ଡୁଆ କଡି ପସନ୍ଦ କହିବେ। ଆଉ ଏଇଟା ଦେଖୁନ୍, ମୋର୍ ଶାଗ୍ଟା ଏଇଟା ଟିକେ ଥିଲା, ଏଇଟା ବରି ଦେଇଥିଲି। ଦୁଇ ସାଇଡ଼୍ରେ ଦୁଇଟା ବସେଇ ଦେଇଥିଲି ବୋଲେ ମୋର୍ ଦୁହି ଶାଗ୍ ହେଇଗଲା। ଏଇଟା ବଡ଼ିଟା ମୁଇଁ ଭୁଲି ଯାଇଥିଲି ବୋଲେ ଏଇଟା ଦେଇନେଲି। ଏଇଟା ଦେଖୁନ୍, ଆମର୍ ଶାଗ୍ ବି କମ୍ପ୍ଲିଟ୍, ତରକାରୀ। ଆଉ ଇହାଚିନି ଦେଖୁନ୍, ସିନ ବସିଥିଲି ବୋଲେ ନିନି ଆଇଲା ଆଉ ତାର୍ ଖିଲନା କିନି ମୋର୍ ମୁଣ୍ଡ ଉପରେ ଚଲେଇ ଦେଲା ବେଲେ ତାର୍ ପୁରା ତାର୍ ଚକାରେ ହିଁ ମୋର୍ ବାଲ୍ ପୁରା ଲାଗିଯାଇଛି। ଆଉ ନିନି ନାଇଁ ଜାନିପାରେ, ସେ ଆସିକିରି ନର୍ମାଲି ଚଲେଇଦେଲା, ଟିକେ ଖାଲି ଚଲେଇଛେ, ତାର୍ ଚକା ଭିତରେ ମୋର୍ ବାଲ୍ଟା ଗୁଡ଼େଇ ହେଇଗଲା। ବୋଲେ ମଜବୁରିରେ ମତେ କାଟବା ସିବା ଆଉ କିଛି ଅପସନ୍ ନାଇଁ ଥାଏ। ଦେଖୁନ୍, କେନ୍ତା ଗୁଡ଼େଇ ହେଇଛେ ସେ, ଆଉ ମାନେ କାଢ଼ି ନାଇଁ ହୁଏ। ମୁଇଁ ଅଧା ଘଣ୍ଟା ତକ ଏଇନ ଘାଣ୍ଟି ହେଇଥିଲି କି କାଢ଼ମି ବୋଲିକିରି। ବାକି ଦେଖୁନ୍, ଏନ୍ତା ଗୁଡ଼େଇ ହେଇଛେ ଯେ କାଣା କାଢ଼ି ହେବା। ଆଉ ମୋର୍ ସାଙ୍ଗେ ନି ଏନ୍ତା ଫାଲତୁ କାମ ମାନେ ହେସି, ଏନ୍ତା ହି ତ ବାଲ୍ ଝଡ଼ି ଯାଉଛେ। ମଝିର ବାଲ୍ ଦେଖୁନ୍, ମୋର୍ ସବୁ ଝଡ଼ି ଗଲାନ ସ୍କିନ୍ ପ୍ରୋବ୍ଲେମ୍ ଲାଗି ବୋଲି। ମୁଇଁ ବହୁତ ଡକ୍ଟର ଦେଖେଇଥିଲି। ଆଉ ଏଇ ଛୁଆ କିନି ଦେଖୁନ୍, ଡରି ଯାଇଛି ପୁରା ନିନି। ମୁଇଁ ତାକେ କିଛି ନାଇଁ କହି। ଲାଷ୍ଟରେ ଏଇଟା ଦେଖୁନ୍, ତାକେ କାଢ଼ିକି ଖେଲାଲି ବୋଲେ ସେ ଖେଲୁଥାଏ ଦେଖୁନ୍ ସେ ବାଲ୍ ସାଙ୍ଗେ। ଆଉ ହଁ, ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ ହିଁ ମତେ ଆଗକେ ନେଇ ଯିବାଇ ପାରବା। ଆଉ ରହୁଛେ, ଜୟ ମା ସମଲେଇ। ଆଉ ଦେଖୁନ୍, ମୋର୍ ପରେଶାନୀ ତ ଆଉ ନାଇଁ କହନ, ବହୁତ ପରେଶାନ। ମୋର୍ ବାଲ୍ଟା କିଛି ହେଇଗଲେ କିନି ମତେ ବହୁତ ଟେନସନ୍ ଲାଗ୍ସି। ଆଉ ଇନର୍ ବାଲ୍ ନାଇନ ବୋଲେ ତ ଆଉ ଟିକେ ହିଁ ଟେନସନ୍ ଲାଗ୍ସି ପୁରା, ଆଉ ନାଇଁ କହନ। ମୁଇଁ ଟେନସନ୍ ହେଇଯାଇଥିଲି, ବାକି ଛୁଆମାନକେ କାଣା କହିପାରବ। ରହୁଛେଁ, ବାଇ ବାଇ।